ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ଆସନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ନଜର ପକାଇବା। ସୂଚନାଟି ଅଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଟାସ୍କ ଆସିଲା ନୋଟିସ୍। ତେବେ ଚାଲନ୍ତୁ, before, after and during summer vacation ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କ'ଣ ସବୁ ଟାସ୍କ ରହିଛି ତା ଉପରେ ଆଲୋଚନା କରିବା ବା କ'ଣ ସବୁ ଆକ୍ଟିଭିଟି ରହିଛି ଡ୍ୟୁରିଂ ସାମାର ଭେକେସନ୍ ତାକୁ ଆଲୋଚନା କରିବା। ଦେଖନ୍ତୁ, ସାମାର ଭେକେସନ୍ରେ ଆମକୁ ଏଇ 11 ଗୋଟି ପଏଣ୍ଟ ଉପରେ କାର୍ଯ୍ୟ କରିବାର ଅଛି, ଯାହାକି ଆମକୁ ଏକ ସୂଚନା ବିଭାଗ ପକ୍ଷରୁ ଆସିଛି। ମୋଟ 11ଟି ପଏଣ୍ଟ ଉପରେ ଆମକୁ କାର୍ଯ୍ୟ କରିବାର ଅଛି। ତାହେଲେ ଆସନ୍ତୁ ଆଲୋଚନା କରିବା ସେଇ 11 ଗୋଟି ପଏଣ୍ଟ କ'ଣ, କ'ଣ ସବୁ ଟାସ୍କ ରହିଛି ନା। ଦେଖନ୍ତୁ, ଯଦି ତା ଉପରେ ନଜର ପକାଇବା, ପ୍ରଥମେ ରହୁଛି ଆପଣଙ୍କର distribution of text book, then ରହୁଛି preparation of routine as per academic calendar is issued by OSEPA। ଅର୍ଥାତ୍ ଅସେପାରୁ ପ୍ରସ୍ତୁତ କରାଯାଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଆମକୁ ରୁଟିନ୍ ଗୋଟେ ପ୍ରସ୍ତୁତ କରିବାର ଅଛି, ଅର୍ଥାତ୍ ସମୟ ନିର୍ଘଣ୍ଟ, କେଉଁ ଶ୍ରେଣୀରେ କେଉଁ ସମୟରେ କେଉଁ ବିଷୟ ପଢ଼ାଯିବ। ଦେନ୍ ଆପଣଙ୍କର ରହିଛି 3 ନମ୍ବର ପଏଣ୍ଟ ରହିଛି analysis of summative assessment 2 result and preparing plan of action for remedial or extra class. Summative assessment tour ରେଜଲ୍ଟକୁ ଲକ୍ଷ୍ୟ କରି ଆମକୁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିବାକୁ ପଡ଼ିବ ରିମେଡ଼ିଆଲ୍ କ୍ଲାସ୍ ବା ଏକ୍ସଟ୍ରା କ୍ଲାସ୍ ପାଇଁ। ଦେନ୍ 4 ନମ୍ବର ପଏଣ୍ଟ ରହିଛି preparation of scheme of lessons for each class and subject। ଅର୍ଥାତ୍ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବିଷୟ ନିମନ୍ତେ ଆମକୁ ଲେସନ୍ ସ୍କିମ୍ଟିଏ ପ୍ରସ୍ତୁତ କରିବାର ଅଛି ଡ୍ୟୁରିଂ ସାମାର ଭେକେସନ୍। ଦେନ୍ ରହିଛି assigning of work to the teachers with office order. Office order ଅନୁସାରେ ଟିଚରମାନଙ୍କର ଏସାଇନିଂ ୱାର୍କ ଆମକୁ କରିବାର ଅଛି। Then assignment of holiday homework to the student, ଏବଂ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସାମାର ଭେକେସନ୍ ସମୟରେ ଗୃହ କାର୍ଯ୍ୟ ଦିଆଯିବ, ତାହା by concern subject teacher. Subject ଟିଚରଙ୍କ ଦ୍ୱାରା ତାଙ୍କୁ ପିଲାମାନଙ୍କୁ ଆମକୁ ହଲିଡ଼େ ହୋମୱାର୍କ ଦିଆଯିବାର ବ୍ୟବସ୍ଥା କରାଯିବାର ସୂଚନା ରହିଛି। ଦେନ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, 7 number point, assignment of roster duty of staff during summer vacation. Summer vacation କେବଳ ପିଲାମାନଙ୍କ ପାଇଁ ଛୁଟି ରହିବ, କିନ୍ତୁ ଶିକ୍ଷକମାନଙ୍କ ପାଇଁ ରଷ୍ଟର ଡ୍ୟୁଟି ଚାଲୁ ରହିବ ବୋଲି ସୂଚନା ରହିଛି। ଦେନ୍ 8 number point, repairing of furniture and maintenance of school assets to be completed before reopening of school. School ଖୋଲିବା ପୂର୍ବରୁ ଆମକୁ ବିଦ୍ୟାଳୟର ସମସ୍ତ ଆସବାବପତ୍ର ଏବଂ ଆସେଟ୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବାର ଅଛି। Ensuring cleanliness and safety of school environment 2 days before reopening of the school. ବିଦ୍ୟାଳୟ ରିଓପନିଂ ହେବାର 2 ଦିନ ପୂର୍ବରୁ ଆମେ ସୁନିଶ୍ଚିତ କରିବା ଦରକାର ବିଦ୍ୟାଳୟର ନିରାପତ୍ତା ଏବଂ ସଫାସୁତୁରାକୁ। Then toilet and drinking water facility to be ensure well before reopening of school. Then last, HMs to hold staff meetings. ପ୍ରଧାନ ଶିକ୍ଷକ ଷ୍ଟାଫ୍ମାନଙ୍କୁ ନେଇ ଏକ ମିଟିଂ କରିବେ, ଯେଉଁଥିରେ କି ସ୍କୁଲରେ ଯେଉଁ ଅସୁବିଧା ଅଛି, ଚ୍ୟାଲେଞ୍ଜେସ୍ ଅଛି, ସେ ସମ୍ବନ୍ଧରେ ଆଲୋଚନା କରିବେ ଏବଂ ତାଙ୍କୁ ସମାଧାନ କରିବାର ଯେଉଁ ସମସ୍ୟା ରହିଛି ବିଦ୍ୟାଳୟରେ, ସେସବୁ ସମସ୍ୟାର ସମାଧାନ କିପରି କରାଯିବ ତା ପ୍ରଧାନ ଶିକ୍ଷକ ତାଙ୍କ ବିଦ୍ୟାଳୟ ଷ୍ଟାଫ୍ମାନଙ୍କ ସହିତ ଆଲୋଚନା କରିବେ। ଏତଦ୍ ବ୍ୟତୀତ ଆମକୁ ଯାହା ସୂଚନା ଦିଆଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପାଇଁ ଆସନ୍ତା 25ରୁ ରାଜ୍ୟର ସମସ୍ତ ସ୍କୁଲ ଖରାଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ଏବେଠୁ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ଜାରି କରାଯାଇଛି। ସେ ତା ଅନୁଯାୟୀ ଆପଣଙ୍କର ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ପ୍ରଥମେ ରୁଟିନ୍ ପ୍ରସ୍ତୁତ କରିବା, ଦେନ୍ ସାମାଟିଭ୍ ଆସେସମେଣ୍ଟ 2ର ପରୀକ୍ଷା ଫଳକୁ ସମୀକ୍ଷା କରାଯିବ, କିପରି ଅଧିକ ଭଲ ରେଜଲ୍ଟ ପିଲାମାନେ କରିବେ ସେ ନେଇ ଯୋଜନା ପ୍ରସ୍ତୁତ କରାଯିବ। ଏକ୍ସଟ୍ରା କ୍ଲାସ୍ ପାଇଁ ମଧ୍ୟ ପ୍ଲାନ୍ ହେବ। ପ୍ରତ୍ୟେକ କ୍ଲାସ୍ ଏବଂ ବିଷୟବସ୍ତୁ ପାଇଁ ଲେସନ୍ ପ୍ଲାନ୍ ହେବ ଏବଂ ଛୁଟିରେ ପିଲାଙ୍କୁ ଶିକ୍ଷକମାନେ ହୋମୱାର୍କ ଦେବେ। ସ୍କୁଲ ଖୋଲିବା ପୂର୍ବରୁ ଭଙ୍ଗାରୁଜା ଜିନିଷ ମରାମତି ଏବଂ 2 ଦିନ ପୂର୍ବରୁ ସ୍କୁଲ କ୍ୟାମ୍ପସକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ। ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥାର ଯାଞ୍ଚ ସହ ସୁନିଶ୍ଚିତ କରିବାକୁ କୁହାଯାଇଛି। ତେବେ ଏତଦ୍ ବ୍ୟତୀତ ଆମକୁ ଛୁଟି ସମୟରେ ମଧ୍ୟ ପିଲାଙ୍କୁ ଶିକ୍ଷାରେ ଯେପରି ବ୍ୟାଘାତ ନ ହୁଏ, ଖରା ଛୁଟି ଉପଭୋଗ କରିବା ସହ ପାଠପଢ଼ାରେ ପିଲାମାନେ ଯୋଡ଼ି ହୋଇ ରହିବେ, ସେ ପାଇଁ ମଧ୍ୟ ଶିକ୍ଷକମାନେ ଆକ୍ଟିଭିଟି କରିବେ। ସେଥିପାଇଁ ଖରା ଛୁଟିରେ ଗ୍ରୀଷ୍ମକାଳୀନ ଶିକ୍ଷା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ ପ୍ରସ୍ତୁତ କରାଯିବ। ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ।
ଜଣେ ଶିକ୍ଷକ ପ୍ରତି ଗ୍ରୁପ୍ ମନିଟର କରିବେ। ଅବକାଶକାଳୀନ ସିଲାବସ୍ ଅନୁସାରେ କେତେ ପାଠପଢ଼ା ହୋଇଛି, ସେ ନେଇ ଅଭିଭାବକଙ୍କ ସହିତ ଆଲୋଚନା କରିବେ। ଛୁଟିରେ ଶିକ୍ଷା ସହିତ ଜଡ଼ିତ ରହିବାକୁ ଏପରି ଯୋଜନା କରାଯାଇଛି। ତେବେ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି, ତାହା ଖୁବ୍ ଶୀଘ୍ର ପ୍ରତ୍ୟେକ ବିଦ୍ୟାଳୟକୁ ଯୋଗାଇ ଦିଆଯିବ, ଯଦ୍ୱାରା ଶିକ୍ଷକମାନେ ଆପଣଙ୍କର ଅବକାଶକାଳୀନ ଗାଇଡ଼ଲାଇନ୍କୁ ଫଲୋ ଅପ୍ କରିପାରିବେ। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।